ମେଡ଼ିକାଲ ବନ୍ଦ ହେବା ଯୋଗୁଁ ଆମେ ଜନସାଧାରଣ ଅସୁବିଧାରେ ପଡ଼ୁଛୁ। ଅଲଗା ମେଡ଼ିକାଲକୁ ଦୂରକୁ ଯିବାକୁ ପଡ଼ିବ।
ସ୍ୱାସ୍ଥ୍ୟ ସେବା କହିଲେ ବଡ଼ ଡାକ୍ତରଖାନାକୁ ବୁଝାଏ, ଜିଲ୍ଲା ଡାକ୍ତରଖାନାକୁ। କିନ୍ତୁ ଯେଉଁ ଉପାନ୍ତ ଅଞ୍ଚଳରେ ଅଛି, ତଳଗାଁ ହେଉ, ଚାରିଛକ ହେଉ, ଆମଝରି ହେଉ କି ରାମଗଡ଼ ହେଉ କି ଆମର ମୁଣ୍ଡାପଡ଼ା ହେଉ, ସେ ଜାଗାରେ ଡାକ୍ତରମାନେ ଯଦି ବି ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ ଜାଗାରେ ତାଙ୍କୁ ରହୁନାହାନ୍ତି, କାରଣ ତାଙ୍କ କ୍ୱାର୍ଟର ନାହିଁ ସେଠି, ଠିକ୍ ଭାବରେ ତାଙ୍କର ରହିବା ପାଇଁ ବ୍ୟବସ୍ଥା ନାହିଁ। ଏବଂ ଯଦି ବି ଡାକ୍ତରଖାନା ଅଛି, ଯଦି ଡାକ୍ତର ବି ଅଛନ୍ତି, କିଛି ଆଳରେ ତାଙ୍କର ଅଭିଜ୍ଞ ଡାକ୍ତର ନାହାନ୍ତି। ଗେଟ୍ରେ ତାଲା ପଡ଼ୁଛି। ତାଲା ପଡ଼ିବା କଥା ନୁହଁ। ନିଶ୍ଚିତ ଭାବରେ ମୁଁ କହିବି, ଡାକ୍ତରଖାନା ପାଇଖାନା ଥାନାରେ ମାନେ ତାଲା ପଡ଼ିବା କଥା ନୁହଁ। ଏବଂ ଏଇଟା ହେଉଛି ପୁରାପୁରି ମାନେ ଲୋକଙ୍କର ମୌଳିକ ଅଧିକାର, ଯାହାକି ସ୍ୱାସ୍ଥ୍ୟ ସେବାଟା ମୌଳିକ ଅଧିକାର। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ CDO ମହୋଦୟ ଏଥିରେ ଦୃଷ୍ଟି ଦେବା କଥା।